ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ମୁଁ ତ ମାମୁଁ ଘରୁ ପଳେଇ ଆସିଛି। ଏବେ ଝିଅ ବି ଆମର ସକାଳୁ ସକାଳୁ ଉଠି ପଡ଼ିଛି। ଆମେ ଝିଅର ମୋର ସକାଳୁ ଉଠିକି ଟିକେ ଗେଲ ହେଉଛୁ ଦୁଇ ଜଣଯାକ। ସେ ସକାଳୁ ଉଠିକି ସବୁବେଳେ ମୋ ପାଖକୁ ଆସେ ହାରି, ଏପଟେ ଖେଳାଖେଳି କରୁଛୁ। ସକାଳ ଖାଇବାରେ ଆମ ଝିଅ ଛତୁଆ ଖାଉଛି। ସବୁଦିନ ସକାଳୁ ଛତୁଆ ଖାଇବ, ରାସ୍ତାଘାଟକୁ ଦେଖି ଖାଇବ। ସେ ଜମା ତ ଘରେ ବସିବା ପିଲା ନୁହଁ, ବାହାରକୁ ଆସିକି ତା'ର ଖିଆପିଆ କରୁଛି। ଏଠି ଗୋଟେ ଗୁଡ଼ିଟେ ଉଡ଼ୁଛି, ଯେହେତୁ ମକର ସଂକ୍ରାନ୍ତି ଆସିଗଲାଣି, ଏଠି ଗୁଡ଼ି ପିଲା ଉଡ଼ୁଛନ୍ତି। ତାକୁ ଆମେ କାଇଟ୍ କହିଲେ ସେ ବୁଝିପାରୁଛି, ସେଥିପାଇଁ ସେ ତା'ର ଦେଖିକି ଖେଳୁଛି, ସେପଟେ ଖେଳାଖେଳି କରୁଛି। ଏମିତି ତାର ଦିନ ଯେତେବେଳେ ଖାଇଲା ସମୟରେ ସେ ରାସ୍ତାରେ ନିହାତି ଠିଆ ହେବା ତା'ର ଦରକାର। ଏପଟେ ଆମର ଘରୁ ଆସିଥିଲା ହାରି ପନିପରିବା, ସେଥିପାଇଁ ମୁଁ ଯାଇଥିଲି ବସ୍ଠୁ ସବୁ ଆଣିବାକୁ ଜିନିଷପତ୍ର, କ'ଣ କ'ଣ ଆସିଛି କ'ଣ ନାହିଁ ସବୁ ଆଣିବାକୁ ଯାଇଥିଲି। ଏଠି ବୋଉ ପଠେଇଛି କୋବି ଫୋବି ସବୁ ଜିନିଷ। ଝିଅ ଆମର ଏଠି ଖେଳୁଛି। କାକୁଡ଼ି ଫାକୁଡ଼ି ସବୁ ଦେଖିଲେ ତ ପଠେଇଛି, ଶାଗ ବି ପଠେଇଛି। କେଉଁ ଶାଗ ତ ଜରି ମୁଁ ଖୋଲିନି, ମୋଟି ଶାଗ ନା କ'ଣ ଗୋଟେ କହୁଥିଲା, ସବୁ ପଟାପଟି କରୁଛି। ଦିଦି ଏଠି ବି ଆମର ବିନ୍ସ ଦେଖୁଛନ୍ତି, ଦେଖନ୍ତୁ କୋବି ସବୁ। ତୁଳସୀ ଦିଦି ବି ଆମର ଆସିଛନ୍ତି ହାରି, ତାଙ୍କର ଡ୍ୟୁଟି ଫ୍ୟୁଟି ତ ନାହିଁ, ଆସିଛନ୍ତି ହାରି, ବସିକି ଗପୁଛୁ। କାଲି ସନ୍ଧ୍ୟାବେଳେ ଆସିଥିଲେ, ଜଲ୍ଦି ପଳେଇଲେ, ସେଥିପାଇଁ ଆଜି ସକାଳୁ ଆସିଛନ୍ତି। ମୁଁ ବି ଏଠି ଟିକେ ବସି ପଡ଼ିଛି, ତୁଳସୀ ଦିଦିଙ୍କ ପାଖରେ ବସିକି କଥାବାର୍ତ୍ତା ହେଉଛି। ଖରା ଯେହେତୁ ହେଉଛି, ଆମେ ସମସ୍ତେ ବସିକି ଟିକେ ଖରାରେ ଗପସପ ହେଉଛୁ। ଝିଅ ବି ଆମର ଖେଳୁଛି, ବୁଲାବୁଲି କରି। ତାପରେ ମାମୁଁ ହଠାତ୍ ଫୋନ୍ କଲେ, ଫୋନ୍ କଲେନି ତ ରୁମ୍କୁ ଆସିଥିଲେ, ଆମକୁ ଛାଡ଼ି ଦେଇକି ଗଲେ। ଆମେ ମାଇଙ୍କର ମୋର ବସ୍ରେ ବସିକି ଟିକେ ମେଡ଼ିକାଲ ଯିବୁ। ମେଡ଼ିକାଲରେ ପହଞ୍ଚିକି ସେ ଚେକଅପ୍ ହେବାର ଅଛି, ତାଙ୍କର କ'ଣ ଥାଇରଏଡ଼୍ ଫାଇରଏଡ଼୍ ବଢ଼ିବାର ଅଛି ନା ଗ୍ୟାସ୍ ନେବେ କ'ଣ ଏମିତି ହେବ। ଦେଖନ୍ତୁ, ଆମେ ଯାଉଛୁ ବସ୍ରେ, ଆଉ କ'ଣ କରିବୁ, ସେ ତ ପଳେଇଲେ। ତାପରେ ଅମରେଶ ଆମର ଅଧା ବାଟକୁ ଆସିଲା ଆମକୁ ନେଇକି ଯିବାକୁ। ଇଏ ତ ଦେଖ ଯାଇଥିଲା ସାରଳା, କୁଆଡ଼େ ବୁଲାବୁଲି କରିକି ଆସିଲା। ଗୋରଖନାଥ ଆଉ ସାରଳା ବୁଲିବାକୁ ପଳେଇଥିଲା। ବୁଲିକି ଆସିକି ଆମ ଟାଇମ୍ ତା ଟାଇମ୍ ଭେଟ ପଡ଼ିଗଲା, ସେଥିପାଇଁ ଆସୁଛି। ମୋବାଇଲ କ୍ୟାମେରା ଦେଖିକି ସେ ଟିକେ ଲୁଚି ପଡ଼ିଲା। ତା ଦାନ୍ତ ଦେଖନ୍ତୁ, 32 ଦେଖେଇ ଦେଉଛି ହସିକି। ସେମିତି ହେଉଛି। ଆମକୁ ନେଇକି ବାଟରେ ଛୋଟ ଛାଡ଼ିଦେବ, ତାପରେ ମାମୁଁ ବି ସେଠି ଥିବେ, ସେ ତାଙ୍କର କୁଆଡ଼େ ପଳେଇବେ। ଆମେ ଆମର ଯେଉଁ ମେଡ଼ିକାଲ ଦୁଇ ଜଣଯାକ, ମାଇଙ୍କର ମୋର। ତାପରେ ଦେଖିବା ମେଡ଼ିକାଲଠି କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଚାଲିଛି ସବୁ ଦେଖିବୁ, ତାଙ୍କର ଟେଷ୍ଟ ହେବ ନା ହେବନି ସବୁ। ଇଏ ତ ଆମର ବସିଛି ଏଠି। ଦେହ ଖରାପ ବୋଲି ମାଇଁ ତ ବହୁତ ଟେନସନ୍ ଅଛନ୍ତି। ଆମେ ତ ବସିକି ଟିକେ ରଙ୍ଗ ହେଇକିରି ତାଙ୍କୁ ଟିକେ ହସିବାକୁ ଚେଷ୍ଟା କରୁଛୁ, ବଟ୍ ସେ ହସୁନାହାନ୍ତି, ଟେନସନ୍ରେ ଅଛନ୍ତି, କାହିଁକିନା ଦେହଟା ବହୁତ ଦେଖିଲେ ତ ମାଇଁ ବହୁତ ଟେନସନ୍ରେ ଅଛନ୍ତି। ମେଡ଼ିକାଲ ଯିବୁ, ଏମିତି ଚେକଅପ୍ ହେବୁ। ରହୁଛି, କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ।